2 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 2 ଦିନ ପରେ ବଦଳିବ ପାଗ। ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ସମ୍ଭାବନା। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। ରାଜ୍ୟରେ ଜାରି ରହିଛି ତାତିର ରାଜ। ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଅସହ୍ୟ ହେଉଛି ତାତି। ଆହୁରି 2 ଦିନ ଏଭଳି ସ୍ଥିତି ରହିବା ସହ ଗରମ ଗୁଳିଗୁଳିରୁ ନାହିଁ ନିସ୍ତାର। 28 ତାରିଖରୁ କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏନେଇ 11 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କଟକ ଓ ଖୋର୍ଦ୍ଧା ଭଳି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ରହିବ। ତେବେ 28 ତାରିଖରୁ ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହେବ, ଯାହାଫଳରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
यानी 27-28 तारीख को जो है लगभग पूरे उड़ीसा कोस्ट में 50 से 60 किलोमीटर प्रति घंटा, गस्टिंग टू 70 किलोमीटर प्रति घंटा की रफ्तार से जो है हवा रह सकती है, विंड जो है रह सकती है। तो फिशरमैन वार्निंग दी गई है। बाकी जो मैक्सिमम तापमान की बात करें तो मैक्सिमम तापमान अगले 2-3 दिन तक जो है ज़्यादा बदलाव नहीं देखा जा सकने की संभावना है। उसके बाद जो तापमान जो है बारिश की वजह से, बादलों की वजह से उसमें 2 से 4 डिग्री सेल्सियस तक गिरावट नजर आने की संभावना है।
ଖାଲି କାଳବୈଶାଖୀ ନୁହେଁ, ଚଳିତ ବର୍ଷ ମୌସୁମୀକୁ ନେଇ ମଧ୍ୟ ଭଲ ଖବର ଆସିଛି। 2026 ମୌସୁମୀ ଋତୁରେ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଲା ନିନା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏବଂ ଅଗଷ୍ଟ ସେପ୍ଟେମ୍ବର ବେଳକୁ ପଜିଟିଭ୍ ଆଇଓଡି ସକ୍ରିୟ ହେବାକୁ ଥିବାରୁ ମୌସୁମୀର ଦ୍ୱିତୀୟାର୍ଦ୍ଧ ବେଶ୍ ଶକ୍ତିଶାଳୀ ହେବ। ଏହା ଚାଷୀକୂଳ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି।
29, 30ରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ କାଳବୈଶାଖୀର ତୀବ୍ରତା ବି ଅଧିକା ହେବାର ଯାହା ଆକଳନରୁ ଜଣାପଡ଼ୁଛି। ଯଦି ସେଇ ପ୍ରକାର ସ୍ଥିତି ହେଲା, ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ବା 2 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଏତେଟା ଅଧିକ ବଢ଼ିବନି। ଏମିତି ଧୀରେ ଧୀରେ ବଢ଼ିବ, କମିବ, କାରଣ ଓଡ଼ିଶା ଯେତେବେଳେ ବଙ୍ଗୋପସାଗର କୂଳ ରହୁଛି, କୌଣସି ପ୍ରକାର ଯଦି କୌଣସି ଟ୍ରାପ୍ ଲାଇନ୍ ଡେଭଲପ୍ କଲା, କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ ଏବଂ ଫେଭର କରିବ କାଳବୈଶାଖୀ ଜେନେରେଟ୍ କରିବା ପାଇଁ, ବର୍ଷା କରିବା ପାଇଁ।
ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ତାପମାତ୍ରା ବଢ଼ୁଛି। ପରିବେଶବିତ୍ଙ୍କ ଅନୁସାରେ ଗାଡ଼ିରୁ ନିର୍ଗତ ଧୂଆଁ ଓ ଶୀତତାପ ନିୟନ୍ତ୍ରକ ଯନ୍ତ୍ର ବାହାର ପରିବେଶକୁ ଅଧିକ ଉତ୍ତପ୍ତ କରୁଛି। ଯଦି ଏବେଠାରୁ ସାବଧାନ ନ ହେବା, ତେବେ ଆଗାମୀ 10 ବର୍ଷ ପରେ ସ୍ଥିତି ଆହୁରି ଭୟଙ୍କର ହେବ।
ଆମର ନିଜର ଅଭ୍ୟାସ ଏୟାର କଣ୍ଡିସନ କହିବେ, ଆପଣ 24 ଡିଗ୍ରୀ, 25 ଡିଗ୍ରୀ ଅଭ୍ୟାସ କରନ୍ତୁ, କାରଣ because ultimately ଯାହା ଥଣ୍ଡା କରିବ, ବାହାରେ ଗରମ କରିବ। ଆମର ଗାଡ଼ିର ୟୁଜ୍, ଫର୍ଚୁନେଟଲି ଇଭିର ରୋଲ୍ ଆଉଟ୍ ଆରମ୍ଭ ହୋଇଗଲାଣି। ଇଲେକ୍ଟ୍ରିକ୍ ଭେହିକିଲ୍ ହେଇଗଲେ ପଲ୍ୟୁସନ୍ କମିବ ଆଣ୍ଡ ସେଥିରୁ ହିଟ୍ ଜେନେରେସନ୍ କମିବ। ବଟ୍ ତା ସାଙ୍ଗରେ ପ୍ରତ୍ୟେକ ସହରରେ, ଯେଉଁ ସହର ଆଫେକ୍ଟେଡ୍ ଇଣ୍ଡଷ୍ଟ୍ରି ପାଇଁ ହଉ, ଅନୁଗୁଳ ହଉ, we do not have a kind of oxygen park or a kind of a forest, designated forest. We must assign a forest with water bodies, then only ସେ ଏରିଆରେ କିଛିଟା କଣ୍ଟ୍ରୋଲ କରିପାରିବା।
ସାମୟିକ ଭାବେ କାଳବୈଶାଖୀ ତାତିରୁ ଆଶ୍ୱସ୍ତି ଦେବାକୁ ଯାଉଥିଲେ ମଧ୍ୟ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ତେଣୁ ସଚେତନତା ଓ ପରିବେଶ ସୁରକ୍ଷା ହିଁ ଶେଷ ବିକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣା ଶତପଥୀଙ୍କ ସହ ଚିନ୍ମୟ ସାହୁ ଓ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।